ପହଣ୍ଡିରେ ମଧ୍ୟ ଫନିର ପ୍ରଭାବ ଦେଖିବା ପାଇଁ ମିଳିବ ଏବଂ ବର୍ତ୍ତମାନ ମଧ୍ୟ ଦିଗପହଣ୍ଡିରେ କିଛିଟା ପ୍ରଭାବ ଆରମ୍ଭ ହୋଇଯାଇଛି। ଆମେ ରାତି ତମାମର ଚିତ୍ର ମଧ୍ୟ ଦେଖୁଥିଲେ ଏବଂ ବର୍ତ୍ତମାନ ମୋଟାମୋଟି ଭାବରେ ଦିଗପହଣ୍ଡିର ଚିତ୍ର କ'ଣ ଅଛି, ପରିବେଶ ବା ପୁରା ବାୟୁମଣ୍ଡଳ ସେଠାକାର କିଭଳି ରହିଛି, ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ରବୀନ୍ଦ୍ର ଡାକୁଆ ଦିଗପହଣ୍ଡିରୁ। ରବୀନ୍ଦ୍ର, ବର୍ତ୍ତମାନ ପୁରା ଦିଗପହଣ୍ଡିର ଚିତ୍ର କ'ଣ ଅଛି, ପରିବେଶ କିଭଳି ରହିଛି, ପବନର ବେଗ କ'ଣ, ବର୍ଷାର ପରିମାଣ କ'ଣ, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ବିଭୁ, ଫନି ପ୍ରଭାବରେ ଗତକାଲି ସକାଳୁ ହିଁ ଝିପଝିପ ବର୍ଷା ଲାଗି ରହିଥିଲା ଏବଂ ଗତକାଲି ରାତିଠାରୁ ଆମେ ଦେଖିଛୁ ଯେ ରାତି ତମାମ ବର୍ଷା ଲାଗି ରହିଛି ଏବଂ ସାମାନ୍ୟ ସାମାନ୍ୟ ଦଲକାଇ ପବନ ମଧ୍ୟ ହେଉଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଯେଉଁ ଆଶଙ୍କା କରାଯାଉଥିଲା ଯେ ଫନି ପ୍ରଭାବରେ କିଛି ନା କିଛି ବାତ୍ୟାର ପ୍ରକୋପ ରହିବ ଏବଂ କିଛି ନା କିଛି ଅଘଟଣ ଘଟାଇବ। ତେଣୁ ବର୍ତ୍ତମାନ ଯେତେ ଯାହା ଜଣାଯାଉଛି ଯେ ପୁରୀରେ ଯେଉଁ 8ରୁ 10ଟା ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ଫନି ବୋଲି କୁହାଯାଉଛି, ତେଣୁ ତାର ପ୍ରଭାବ ମଧ୍ୟ ଆମ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି। ଗୋପାଳପୁରରେ କୁହନ୍ତୁ, ବ୍ରହ୍ମପୁରରେ କୁହନ୍ତୁ କି ଦିଗପହଣ୍ଡି, ଚିକିଟି, ପାତ୍ରପୁର କୁହନ୍ତୁ, ସବୁଠି ବର୍ତ୍ତମାନ ବର୍ଷା ଲାଗି ରହିଛି। ଗଞ୍ଜାମ ଜିଲ୍ଲାର ସବୁ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ତା ସହିତ ଦେଖିବା ଯେ ପବନ ସହିତ ଯୋଉ ବର୍ଷାର ପରିମାଣ ଯେହେତୁ ଲାଗି ରହିଛି, ତେଣୁ ଲୋକଙ୍କ ମଧ୍ୟରେ କିଛି ଭୟ ସୃଷ୍ଟି ହେଇଛି ଏବଂ ମଧ୍ୟ ଯେହେତୁ ଦିନ ଫଳାଟା ଲ୍ୟାଣ୍ଡଫଲ୍ କରିବ, ତେଣୁ ଲୋକ ମଧ୍ୟ ଆଗ୍ରହ ସହିତ ଅପେକ୍ଷା କରୁଛନ୍ତି ଘରର ଏ ଯୋଉ ଝରକା ପଟରେ ଯୋଉ ରହି ସେ ଯୋଉ ପୁରା ଦୃଶ୍ୟକୁ ଉପଭୋଗ କରିବେ। ତେବେ ଆମ ସହିତ କିଛି ମଧ୍ୟ ଦର୍ଶକ ଯୋଡ଼ି ହେଇଛନ୍ତି, କାହିଁକି ନା ଯେତେବେଳେ ଆମେ ଦେଖୁଛୁ ବର୍ଷାରେ ସେମାନେ ଉପଭୋଗ କରୁଛନ୍ତି, ଯୋଉ ବର୍ଷାକୁ ଉପଭୋଗ କରୁଛନ୍ତି। ଆଜ୍ଞା, କଣ କହିବେ? ଯେତେବେଳେ ଦେଖୁଛୁ ଆମେ ଆପଣ ଆସିଛନ୍ତି, ଆପଣ ବର୍ଷାକୁ ଉପଭୋଗ କରୁଛନ୍ତି, ଯେହେତୁ ବାତ୍ୟା ଫନି ଆସୁଛି, ଯୋଉ ସକାଳୁ 8ଟା 10ଟା ମଧ୍ୟରେ ବାହାରକୁ ନ ଯିବା ପାଇଁ ପ୍ରଶାସନ କହିଛି, ତଥାପି ଆପଣ ବୁଲୁଛନ୍ତି, କଣ କହିବେ?
ଆମେ ଫନିର ମଜା ନେବା ପାଇଁ ବୁଲୁଛୁ ଆଉ ଲୋକମାନଙ୍କୁ କୋଉଠି ଅସୁବିଧା ନହେଲେ ବି ମଧ୍ୟ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ସେଟା ଇଏ କରୁଛନ୍ତି, ଆମେ ବି ମଧ୍ୟ ସହଯୋଗ କରିବାକୁ ଚାହୁଁଛୁ। ଆଉ ରାତି ତମାମ ତ ବହୁତ ବର୍ଷା ହେଉଛି ଆଉ ପବନର ବେଗ ଧୀରେ ଧୀରେ ବହୁତ ବଢୁଛି। ଦୋକାନ ବାଡ଼ି ସବୁ ତ ବନ୍ଦ ଗଭର୍ଣ୍ଣମେଣ୍ଟଙ୍କ ଘୋଷଣା ହେତୁ। ଆଉ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେହେତୁ ଦୋକାନ ବାଡ଼ି ମଧ୍ୟ ବନ୍ଦ ରହିଛି, ଯେହେତୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯୋଉ ସମୟରେ କୌଣସି ଦୋକାନ ଖୋଲିବ ନାହିଁ ଏବଂ ବସ୍ ଚଳାଚଳ ବନ୍ଦ ରହିବ, ତେଣୁ ଆମେ ସକାଳୁ ସକାଳୁ ଦେଖୁଛୁ ଯେ କୌଣସି ବସ୍ ଚଳାଚଳ କରୁନାହିଁ ଏବଂ ତା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆମ ସହିତ ଆଉ ଜଣେ ଅଛନ୍ତି। ଭାଇ, କଣ କହିବ, କୁଆଡେ ଯାଇଥିଲ? ବର୍ତ୍ତମାନ ସକାଳୁ ସକାଳୁ କୁଆଡେ ଯାଇଥିଲ?
କଣ, ରାତି ସାରା ତ ବର୍ଷା ଚାଲିଛି ଆଉ ଆଡଭାନ୍ସ ତ ସବୁ ବର୍ଷା ବର୍ଷି ପବନ ହବ ଅଧିକା ବୋଲିକିରି ଆମେ ଶୁଣିକିରି ଟିକେ ଭୟଭୀତ ଇଏ ହେଇକିରି ଦୋକାନ ବାଡ଼ି ସବୁ ବେପାର ବାଣିଜ୍ୟ ବନ୍ଦ ଅଛି।
ଆଚ୍ଛା, ଆଗୁଆ ଆପଣଙ୍କୁ ଯୋଉ ସୂଚନା ଦିଆଯାଇଥିଲା, ଆପଣ ସତର୍କ ରହିଛନ୍ତି?
ସତର୍କ ରହିଛି ସାର୍। ଦୋକାନ ବାଡ଼ି ତ ସବୁ ବନ୍ଦ କରାଯାଇଛି, ଆଉ କଣ କରିବା? ବେପାର ବାଣିଜ୍ୟ ତ ସବୁ ବନ୍ଦ, ଆଉ କଣ।
ହଁ, ନିଶ୍ଚିତ ଭାବେ ଯେହେତୁ ଆପଣ ଶୁଣୁଥିଲେ ଯେ ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ଫନିକୁ ନେଇ ଯେ ଯେମିତି ଆଗୁଆ ସତର୍କ ରହିବା ପାଇଁ, ତେଣୁ ବ୍ୟବସାୟୀ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ସତର୍କ ରହିଛନ୍ତି ଏବଂ ଯାହା ଯାହା ସୂଚନା ରହିଛି ଯେ ବିଭିନ୍ନ ଯୋଉ ସ୍ଥାନରେ ବର୍ଷା ମଧ୍ୟ ହେଇଛି ଏବଂ ବିଭିନ୍ନ ନଦୀର ଜଳାସ୍ତର ମଧ୍ୟ ବଢିଛି ଏବଂ ଯାହା ପ୍ରଶାସନ ମଧ୍ୟ ଗତକାଲି ଠାରୁ ବିଭିନ୍ନ ନଦୀର ଯୋଉ ଘୋଡ଼ାହାଡ଼ କୁହନ୍ତୁ, ବାଘଲଟି କୁହନ୍ତୁ, ଋଷିକୁଲିଆ କୁହନ୍ତୁ, ସବୁ ନଦୀରେ ଜଳ ଛାଡ଼ିଥିଲା। କାହିଁକି ନା ଯଦି ପ୍ରବଳ ବର୍ଷା ହୁଏ ନଦୀର ଜଳସ୍ତର ବଢିବ ଏବଂ ଯଦି ହଠାତ୍ ଜଳ ଛଡ଼ାଯିବ ତାହେଲେ ବ୍ୟାପକ କ୍ଷତି ହେବ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା ଏବଂ ଯେହେତୁ ଲ୍ୟାଣ୍ଡଫଲ୍ ସମୟ ଏଇ ଯୋଉ ପାଖି ପାଖି ଆସୁଛି, ତେଣୁ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଜାତ ହେଇଛି ଯେ କିଭଳି ଲ୍ୟାଣ୍ଡଫଲ୍ କରିବ ଏବଂ ଯେହେତୁ ପୁରୀରେ କଲେ ମଧ୍ୟ ଆମ ଅଞ୍ଚଳରେ ବର୍ଷାର ପ୍ରଭାବ କେତେ ରହିବ ତା ଉପରେ ସମସ୍ତ ନଜର ରହିଛି। ବିଭୁରଞ୍ଜନ।
ବିଲକୁଲ ଆମେ କହିପାରିବା କି ଯେଉଁ ଆକଳନ କରାଯାଇଥିଲା ରବୀନ୍ଦ୍ର, କି ପବନର ବେଗ କଥା କୁହନ୍ତୁ, ବର୍ଷାର ପରିମାଣ କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟିଏ ପ୍ରକାର ଦିଗପହଣ୍ଡି ପାଇଁ ସଠିକ୍ ସାବ୍ୟସ୍ତ ହେଉଛି ଯାହା ଆକଳନ ଥିଲା। ଏବଂ ଅନ୍ୟପଟେ ଆପଣ ଏଇ କଥା କହିବେ, ନଦୀର ଜଳସ୍ତର ବଢ଼ୁଛି, ଏହା ମଧ୍ୟ ପୂର୍ବରୁ ସୂଚନା ଥିଲା ବଢ଼ିପାରେ ଏବଂ ଲୋକମାନଙ୍କୁ ଏହାକୁ ଦେଖି ସ୍ଥାନାନ୍ତର କରାଯାଇଥିଲା, ଲୋକମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କର ଆଜି ରାତି କିଭଳି କଟିଛି ଏବଂ ବର୍ତ୍ତମାନ ପ୍ରଶାସନ କ'ଣ ଚିନ୍ତା କରୁଛି? ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଥିଲା ତାହା ବଳବତ୍ତର ରହିବ କି ଦିନେ ଦୁଇ ଦିନ ପାଇଁ, ସେ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ? ଏବଂ ଆଜି ରାତି ସେମାନଙ୍କର କ'ଣ କିଭଳି କଟିଲା ଏବଂ ଆବଶ୍ୟକତା ବର୍ତ୍ତମାନ କ'ଣ ଦେଖୁଛନ୍ତି ଖାସ କରିକି ଦିଗପହଣ୍ଡି ପାଇଁ?
ନିଶ୍ଚିତ ଭାବେ କେବଳ ଦିଗପହଣ୍ଡି ନୁହେଁ ବିଭୁରଞ୍ଜନ, ଆମେ ଦିଗପହଣ୍ଡି ସହିତ ଚିକିଟି, ପାତ୍ରପୁର କୁହନ୍ତୁ, ସାନଖେମୁଣ୍ଡି କୁହନ୍ତୁ, ସମଗ୍ର ଗଞ୍ଜାମ ଜିଲ୍ଲାରେ ଯେଉଁ ଯେଉଁ ବାତ୍ୟାରେ ଯେଉଁ ଆଫେକ୍ଟେଡ ହେବ ଯେଉଁ ଭିଲେଜ ଗୁଡ଼ିକ, ସେଗୁଡ଼ିକର ଯେଉଁ କଚା ଘରେ ଯେଉଁମାନେ ଲୋକମାନେ ରହିଛନ୍ତି ସେମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ମଧ୍ୟ ନିଆଯାଇଥିଲା ଏବଂ ଗତକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ଅଙ୍ଗନବାଡି କେନ୍ଦ୍ର କୁହନ୍ତୁ କି ସ୍କୁଲ ଘର କୁହନ୍ତୁ, ସମସ୍ତଙ୍କୁ ନେଇ ରଖାଯାଇଥିଲା। ଏବଂ ତା ସହିତ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହେଇଛି, ଗତକାଲି ରାତିରୁ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି, କାହାକୁ ଶୁଖିଲା ଖାଦ୍ୟ ଦିଆଯାଇଛି। ତେବେ ଯେହେତୁ ବାତ୍ୟା ପ୍ରଭାବରେ ବର୍ଷା ହେଇଛି ଏବଂ ଲୋକମାନେ ମଧ୍ୟ ଠିକସେ ଶୋଇପାରିନାହାନ୍ତି, କାରଣ ଏଇ ଯୋଉ ବାତ୍ୟାର ଭୟ ସେମାନଙ୍କ ମଧ୍ୟରେ ମଧ୍ୟ ଜାଗ୍ରତ ହୋଇ ରହିଥିଲା। ତେଣୁ ଆଜି ସକାଳୁ ଯଦି ବର୍ଷା ଲାଗି ରହିଛି, ତେଣୁ ଯୋଉ 8ଟାରୁ 10ଟା ମଧ୍ୟରେ ଯୋଉ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି, ସେହି ସମୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ମଧ୍ୟ ଆମେ ଦେଖୁଛୁ ବର୍ଷାର ପରିମାଣ ସହିତ ଯୋଉ ପବନର ବେଗ ମଧ୍ୟ ବଢିଛି। ତେଣୁ ଯଦି ବର୍ଷା ହୁଏ, ପବନ ହୁଏ, ନିଶ୍ଚିତ ଭାବେ ବହୁ ଜାଗାରେ ଆଫେକ୍ଟେଡ ହେବ। ତେଣୁ ଏହା ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନ ଏ ଯୋଉ ଲୋକମାନଙ୍କ ପାଖକୁ ଯାଇଛି, ତେଣୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତେଣୁ ଆମେ ଯୋଉ କହିପାରିବା ଯେ ଯେଉଁମାନେ କଚା ଘରେ ଥିଲେ ଏବଂ ଯେଉଁମାନେ ଅସୁରକ୍ଷିତ ସ୍ଥାନରେ ଥିଲେ ସୁରକ୍ଷିତ ସ୍ଥାନରେ ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ସେମାନେ ସୁରକ୍ଷିତ କେମିତି ରହିପାରିବେ, ତା ପାଇଁ ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ବିଭରଞ୍ଜନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦିଗପହଣ୍ଡିରୁ ଚିତ୍ର। ରବୀନ୍ଦ୍ର ଡାକୁଆ ଆମ ପ୍ରତିନିଧି ବର୍ତ୍ତମାନ ଦିଗପହଣ୍ଡିର ତମାମ ଚିତ୍ର ଏବଂ ଅପଡେଟ୍ ଦେଉଥିଲେ।